Hello friends, welcome back to my channel. ତ ଆଜି ଆମେ ଦେଖୁନ୍ ବନାମା ମଟନ୍ କରି। ତ ମଟନ୍ କରି ବନାବାର୍ ଲାଗି ମୁଇଁ ଏଠାନେ 700 ଗ୍ରାମର ମଟନ୍ ନେଇଯାଇଥିଲି ଆଉ ସେଟାକେ ଭଲ ଭାବେ ଧୋଇ ଦେଇଛେ। ତାରପରେ ଆମେ ଏଠାନେ ହଳଦୀ ପାଉଡ଼ର, ମିର୍ଚା ଗୁଣ୍ଡ ଆଉ ଲୁଣ ଦେଇକରି ଏଟାକେ ଭଲ କରି ମ୍ୟାରିନେଟ୍ କରିଦେମା। ଆଉ ଏଟାକେ ଆମେ ମ୍ୟାରିନେଟ୍ ହେବାର୍ ଲାଗି ଘଣ୍ଟେ ଛାଡ଼ିଦେମା। ତାରପରେ ଆମେ ଚଲୁନ୍ ମସଲା ପ୍ରିପେୟାର କର୍ମା। ତ ମସଲା ଲାଗି ଦେଖୁନ୍, ମୁଇଁ ଏଠାନେ ଲେସୁନ୍, ଅଦା ଆଉ କଞ୍ଚା ମିର୍ଚା ନେଇଯାଇଛେ। କୁକର୍ରେ ମୁଇଁ ତେଲ ଗରମ କରିଦେଇଥିଲି, ସୋରିଷ ତେଲ। ତାରପରେ ଦେଖୁନ୍, ତେଜପତ୍ର ପକେଇଦେଲି, ଇଲାଚି ପକେଇଦେଲି ଆଉ ଚାରିଟା ପିଆଜ କାଟିକି ରଖିଥିଲି ଛୋଟ ଛୋଟ କିନା, ସେଟାକେ ପକେଇଦେମା। ତ ଏଠାନେ ମୋର୍ ମସଲା ପେଷ୍ଟ ବି ରେଡ଼ି ହେଇଗଲାନ। ମସଲାକେ ବି ଆମେ ପକେଇକିନା ଭଲକିନା ଭାଜମା ଏବେ। ତ ମସଲା ଆମର ଭଲସେ କଷି ହେଇଗଲାନ ଦେଖୁନ୍। ପୁରା ଏନ୍ତା କଲର୍ ଚେଞ୍ଜ ହେବାର ତକ ଆପଣ କଷିବେ ପୁରା ଭଲସେ। ତାରପରେ ମଟନ୍କେ ଆମେ ପକେଇଦେମା। ଆଉ ଏଟାକେ ଚାରିଟା ହ୍ୱିସିଲ୍ ଦେମା। ତ ଏଠାନେ ଦେଖୁନ୍, ଆମର ମଟନ୍ ରେଡ଼ି ହେଇଗଲାନ। ତାର କଲର୍ କେନ୍ତା ଆସିছে ଦେଖୁନ୍। ତ ଆପଣମାନଙ୍କୁ ମୋ ରେସିପି ମାନେ କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ।